ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପଶୁର ଶିଙ୍ଘର ଦାମ ସୁନାଠାରୁ ଅଧିକ? ଅପସନ୍ ଏ ବଳଦ, ବି ଗଣ୍ଡା, ସି ହରିଣ ଆଣ୍ଡ ଅପସନ୍ ଡି ରହୁଛି ମଇଁଷି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, ଗୋଟେ ଗଣ୍ଡାର ଶିଙ୍ଘର ଦାମ ସୁନାଠାରୁ ମଧ୍ୟ ଅଧିକା ହୋଇଥାଏ। ତବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଓଟ କେତେ ମାସ ନ ଖାଇଲେ ବି ବଞ୍ଚିପାରେ? ଅପସନ୍ ଏ 5 ମାସ, ବି 4 ମାସ, ସି 6 ମାସ ଆଣ୍ଡ ଅପସନ୍ ଡି ରହୁଛି 2 ମାସ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଉତ୍ତର ଜାଣିଥିବେ ତ ଆମକୁ ଭିଡ଼ିଓରେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, 6 ମାସ ନ ଖାଇ ନ ପିଇ ଗୋଟେ ଓଟ ମଧ୍ୟ ବଞ୍ଚିପାରେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଭାରତର କେଉଁ ନଦୀରେ ହୀରା ମିଳିଥାଏ? ଅପସନ୍ ଏ ଗଙ୍ଗା, ବି କୃଷ୍ଣା ନଦୀ, ସି ମହାନଦୀ ଆଣ୍ଡ ଅପସନ୍ ଡି ରହୁଛି ଗୋଦାବରୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, କୃଷ୍ଣା ନଦୀରେ ହୀରା ମିଳିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଫୁଲ 36 ବର୍ଷରେ ଥରେ ଫୁଟେ? ଅପସନ୍ ଏ ନାଭିକମଳ, ବି ନାଗପୁଷ୍ପ, ସି କଇଁ ଫୁଲ ଆଣ୍ଡ ଅପସନ୍ ଡି ରହୁଛି ରାଫ୍ଲେସିଆ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନାଗପୁଷ୍ପ ଫୁଲ, ଯିଏକି 36 ବର୍ଷରେ ଥରେ ଫୁଟିଥାଏ। କ'ଣ ଆପଣମାନେ ଏହାକୁ ଜାଣିଥିଲେ? ଆମକୁ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଭାରତରେ ଏବେ ରେଲୱେ ମିନିଷ୍ଟର କିଏ ଅଛନ୍ତି? Option A Droupadi Murmu, B Piyush Goyal, C Ashwini Vaishnaw and option D ରହୁଛି ଏସ୍ ପି ସିଂ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଅଶ୍ୱିନୀ ବୈଷ୍ଣବ, ଯିଏକି ଏବେ ଭାରତର ରେଲୱେ ମିନିଷ୍ଟର ଅଛନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଧଳା ସେଓ କେଉଁଠାରେ ମିଳେ? ଅପସନ୍ ଏ ଭାରତ, ବି ଚୀନ, ସି ଆମେରିକା ଆଣ୍ଡ ଅପସନ୍ ଡି ରହୁଛି ନେପାଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, ଚୀନ ଦେଶରେ ଧଳା ସେଓ ମଧ୍ୟ ମିଳିଥାଏ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ କରିନେବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପତ୍ର ଖାଇଲେ ଦିମାଗ ତେଜ ହୁଏ? ଅପସନ୍ ଏ ନିମ୍ବ, ବି ତୁଳସୀ, ସି ପାଳଙ୍ଗ ଆଣ୍ଡ ଅପସନ୍ ଡି ରହୁଛି ପୋଦିନା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ପୋଦିନା ପତ୍ର ଖାଇଲେ କିଛି ମାତ୍ରାରେ ଆମ ଦିମାଗ ମଧ୍ୟ ତେଜ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଘରେ କେଉଁ ଗଛ ଲଗାଇଲେ ଅଶୁଭ ହୁଏ? ଅପସନ୍ ଏ ବେଲ, ବି କଦଳୀ ଗଛ, ସି କୋଳି ଗଛ ଆଣ୍ଡ ଅପସନ୍ ଡି ରହୁଛି କୌଣସିଟି ନୁହେଁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, କୌଣସି ବି ଗଛ ଲଗାଇଲେ ଆମର ଅଶୁଭ ହୋଇନଥାଏ। କିନ୍ତୁ କିଛି କଣ୍ଟା ଜାତୀୟ ଗଛ ଥାଏ ବା ଯେକୌଣସି ଗଛ ଅକ୍ସିଜେନ୍ ଦେଇନଥାଏ, ତାହାକୁ ଲଗାଇବା ଠିକ୍ ନୁହେଁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, 2014ରେ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ହେଲେ? ଏହି କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ, ଯଦି ଜାଣିଥିବେ ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଅପସନ୍ ଗୁଡ଼ିକ ରହୁଛି option A Droupadi Murmu, B Amit Shah, C Naveen Patnaik and option D ରହୁଛନ୍ତି ନରେନ୍ଦ୍ର ମୋଦି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।